ପବିତ୍ର ଦୁର୍ଗା ପୂଜା ବା ମାଆଙ୍କର ନବରାତ୍ରି ଦିନମାନଙ୍କରେ ସାଧାରଣତଃ ବିନା ପିଆଜ ରସୁଣରେ ପ୍ରସ୍ତୁତ ସାତ୍ତ୍ୱିକ ଆହାର ଘରେ ଘରେ ଖାଇଥାନ୍ତି। ଆଜିର ଏହି ସ୍ୱାଦିଷ୍ଟ ଛେନା ପୋଟଳ ତରକାରୀଟି ସମ୍ପୂର୍ଣ୍ଣ ବିନା ପିଆଜ ରସୁଣରେ ପ୍ରସ୍ତୁତ କରିବାକୁ ଯାଉଛି। ଆପଣମାନେ ଟ୍ରାଏ କରି ଦେଖିବେ, ଏତେ ଟେଷ୍ଟି ଲାଗିବ ଯେ ନ କରିଲେ ବିଶ୍ୱାସ ବି କରିପାରିବେ ନାହିଁ। ପ୍ରସ୍ତୁତ ପ୍ରଣାଳୀ ଆଉ ମସଲାର ଅନୁପାତ ଜାଣିବା ପାଇଁ ଭିଡ଼ିଓଟିକୁ ଏଣ୍ଡ ଯାଏଁ ଦେଖିନିଅନ୍ତୁ, ଜାଣିପାରିବେ। Welcome to Su's Taste Factory. ପ୍ରଥମେ ମୁଁ ଏଇଠି ତିନୋଟି ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି। ତାକୁ ପିଲ୍ କରି କ୍ୟୁବ୍ ଆକାରର ଖଣ୍ଡରେ କାଟି ରଖିଛି। କରେଇରେ 3ରୁ 4 ଚାମଚ ରିଫାଇନ୍ ତେଲ ଗରମ କରି ତାକୁ ପ୍ରଥମେ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଲାଲ ଲାଲ କରି ଭାଜି ନେବା। ଆଳୁ ଲାଲ ଲାଲ ହେଇଗଲେ ତାକୁ ଆମେ ପ୍ଲେଟ୍କୁ କାଢ଼ି ନେବା। ବର୍ତ୍ତମାନ ଏଇଠି ମୁଁ ହାଫ୍ କିଲୋ ପୋଟଳ ନେଇଛି, ପୁରା ଫ୍ରେଶ୍ ପୋଟଳ। ତାକୁ ପ୍ରଥମେ ଆମେ ପରିଷ୍କାର କରି ଧୋଇ ନେଇ ଉପରର ଗ୍ରୀନ୍ ଅଂଶ ଚାଞ୍ଚି ଦେଇ ତେର୍ଛା କରି ତିନି ତିନୋଟି ପିସ୍ରେ କାଟିଦେବା। ତାକୁ ମଧ୍ୟ ବଳକା ତେଲରେ ଆମେ ଫ୍ରାଏ କରିନେବା। ହାଇ ଫ୍ଲେମ୍ରେ ତାକୁ ମଝିରେ ମଝିରେ କଭର୍ କରି ପୁରା ଲାଲ ହେବା ଯାଏଁ ଭାଜି ନେବା। 2ରୁ 3 ଚାମଚ ତେଲରେ ଆମେ ପୋଟଳ ତକ ମଧ୍ୟ ଭାଜିଦେଲେ। ବର୍ତ୍ତମାନ ଲାଲ ଲାଲ ହେଇଗଲା, ତାକୁ କାଢ଼ିଦେବା। 1 ଲିଟର କ୍ଷୀରରୁ ପ୍ରସ୍ତୁତ କରିଥିବା ଛେନାକୁ ନେଇଛି। ତାକୁ ପ୍ରଥମେ ଆମେ ହାତରେ ଏଇଭଳି ଭଲରେ ଚକଟି ଦେବା। ତାପରେ ସେଥିରେ ଆବଶ୍ୟକ ମାତ୍ରାରେ ଲୁଣ, ହାଫ୍ ଚାମଚ ଲଙ୍କାଗୁଣ୍ଡ ଦେବା, 1 ଚାମଚରୁ ଟିକେ ଅଧିକା ମଇଦା ଦେଇ ତାକୁ ଭଲ ଭାବରେ ଦଳି ନେବା। ଛେନାକୁ ପୁରା ସ୍ମୁଥ୍ କରିଦେଲେ ତାର ବଲ୍ ଗଢ଼ିଲା ବେଳେ ଫାଟିଯିବନି ବା ଫ୍ରାଏ କଲାବେଳେ ମଧ୍ୟ ତାର ଏଜେସ୍ ଫାଟିବନି, ସ୍ମୁଥ୍ ରହିବ। ଆପଣମାନେ ଯଦି ଚାହିଁବେ, ଏଇଠି ପନିର ମଧ୍ୟ ଫ୍ରାଏ କରି ଆଡ଼୍ କରିପାରିବେ, କିନ୍ତୁ ଘରେ ଏଇଭଳି ଛେନା ପ୍ରସ୍ତୁତ କରି ବଲ୍ ଗଢ଼ି କରନ୍ତୁ, ଦେଖିବେ ତାର ଟେଷ୍ଟ କମ୍ପ୍ଲିଟ୍ ଡିଫରେଣ୍ଟ। ତରକାରୀର ଗୋଟେ ଫ୍ଲେଭର୍ ବହୁତ ବଢ଼ିଆ ଆସେ ଛେନା ବଲ୍ କରି ଯଦି ପକାଇବେ। ଏବେ ସବୁତକ ବଲ୍ ରେଡ଼ି ହେଇଗଲା। ପୁଣି ଥରେ କରେଇରେ 4-5 ଚାମଚ ରିଫାଇନ୍ ତେଲ ପକାଇ ତାକୁ ଆମେ ଫ୍ରାଏ କରିନେବା। ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଦୁଇ ସାଇଡ଼୍ ଲାଲ ଲାଲ ହେବା ଯାଏଁ ଫ୍ରାଏ କରିନେବା। ଯଦି ଘରେ କେବେ ଛେନା ବଳି ଯାଇଥିବ ବା ଆପଣମାନେ କ୍ଷୀରରୁ ଛେନା ପ୍ରସ୍ତୁତ କରିଥିବେ, ତାହେଲେ ଏଇଭଳି ତରକାରୀ ନିଶ୍ଚୟ ପ୍ରସ୍ତୁତ କରି ଦେଖନ୍ତୁ। ଏତେ ଟେଷ୍ଟି ଲାଗିବ, ସମସ୍ତେ ହାତ ଚାଟି ଚାଟି ଖାଇବେ। ବର୍ତ୍ତମାନ ଦୁଇ ପଟ ଲାଲ ଲାଲ ହେଇଗଲା, ଭଲ ଭାବରେ କ୍ରିସ୍ପି ହେଇ ଫ୍ରାଏ ହେଇଗଲା। ଆଉ ତାକୁ ବଲ୍ ମଧ୍ୟ ଆମେ ସେଇଭଳି ଫ୍ରାଏ କରିନେବା। ତାକୁ ବି ପ୍ଲେଟ୍କୁ କାଢ଼ି ନେବା। ବର୍ତ୍ତମାନ ତରକାରୀର ମେନ୍ ଆଟ୍ରାକ୍ସନ୍ ମସଲା ଆମେ ପ୍ରସ୍ତୁତ କରିବା। ବିନା ପିଆଜ ରସୁଣରେ ତରକାରୀକୁ ଆମେ ପ୍ରସ୍ତୁତ କରିବା। ସେଥିପାଇଁ ପ୍ରଥମେ ମୁଁ ତିନୋଟି ଟମାଟୋ ପରିଷ୍କାର କରି ଧୋଇ କାଟି ରଖିଛି। ଗ୍ରାଇଣ୍ଡର ଜାର୍ରେ 1 ଚାମଚ ଜିରା, ଗୋଟା ଜିରା, ତା'ର ଡବଲ୍ ପରିମାଣ 2 ଚାମଚ ଗୋଟା ଧନିଆ ନେବା, 1 ଇଞ୍ଚର ଅଦା ନେବା, ଗୋଟିଏ ଶୁଖିଲା ଲଙ୍କା ନେବା, ଆଉ କିଛି କାଜୁକୁ ମୁଁ ଗରମ ପାଣିରେ ଭିଜେଇ ରଖିଥିଲି, ତାକୁ ଦେଇ କଟା ଟମାଟୋ ଦେଇ ଭଲ ଭାବରେ ତାକୁ ଫାଇନ୍ ପେଷ୍ଟ କରିଦେବା। ତାକୁ ଗୋଟେ ବୋଲ୍ରେ କାଢ଼ି ରଖିନେବା। କରେଇ ଗରମ କରି ସେଥିରେ 3ରୁ 4 ଚାମଚ ରିଫାଇନ୍ ତେଲ ଦେଇ ଗୋଟା ଗରମ ମସଲା କିଛି, 2-3 ଖଣ୍ଡ ଡାଲଚିନି, ଦୁଇଟି ଗୁଜୁରାତି, ଚାରୋଟି ଲବଙ୍ଗ ପକାଇଦେଲି। ତାକୁ ଟିକିଏ ସମୟ ଫୁଟିଗଲା ପରେ ସେଥିରେ ହାଫ୍ ଚାମଚ ଜିରା ଦେଇଦେବା। ଜିରାକୁ ଅଳ୍ପ ସମୟ ଫୁଟିଗଲା ପରେ ସେଥିରେ ଆମେ ଗ୍ରାଇଣ୍ଡ କରି ରଖିଥିବା ଟମାଟୋ, କାଜୁ, ଜିରା, ଧନିଆର ପେଷ୍ଟକୁ ଦେଇଦେବା। ଆପଣଙ୍କ ପାଖରେ ଯଦି କାଶ୍ମୀର ଲାଲ ମିର୍ଚ ଥିବ ଗୋଟା, ତାହେଲେ ତିନି ଚାରୋଟି କାଜୁ ସହିତ ଗରମ ପାଣିରେ ପକାଇ ତାକୁ ପେଷ୍ଟରେ ଦେବେ, ତାହେଲେ କଲର୍ ଆହୁରି ବଢ଼ିଆ ଆସିବ। ଏବେ ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ କାଶ୍ମୀର ଲାଲ ମିର୍ଚ ଦେଇଦେଲି। ମସଲା ପାଇଁ ଆବଶ୍ୟକ ମାତ୍ରାରେ ଲୁଣ ମଧ୍ୟ ଦେଇଦେଲି। ତାକୁ ହାଇ ଫ୍ଲେମ୍ରେ ଆମେ ଭଲ ଭାବରେ ତେଲ ବାହାରିବା ଯାଏଁ କଷି ନେବା।
ଦୁଇଟି ତେଜପତ୍ର ମଧ୍ୟ ପକାଇଦେଲି। ଏବେ ମସଲା ଅଳ୍ପ ଅଳ୍ପ କଷି ହେଇ ଆସିଲାଣି। ସେଥିରେ ମୁଁ ଗୋଟେ ଚାମଚ କରି ପାଉଡ଼ର ଆଉ ହାଫ୍ ଚାମଚ ଚିନି ଦେଇଦେଲି। ଚିନି ଦେଲେ ଏଇ ତରକାରୀର ସାଧାରଣତଃ ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। କରି ପାଉଡ଼ର ଆପଣ ଯେକୌଣସି କରି ପାଉଡ଼ର ଦେଇପାରିବେ, କିଚେନ୍ କିଙ୍ଗ ଦେଇପାରିବେ, MDH କରି ପାଉଡ଼ର ଦେଇପାରିବେ। ମସଲା ଭଲରେ କଷି ହେଇଗଲା। ବର୍ତ୍ତମାନ ସେଥିରେ ଭାଜି ରଖିଥିବା ଆଳୁ ଆଉ ପୋଟଳକୁ ଦେଇଦେବା। ତାକୁ ଭଲ ଭାବରେ ଆମେ ମିକ୍ସ କରିନେବା। ପରିବା ପାଇଁ ଆବଶ୍ୟକ ମାତ୍ରାରେ ଲୁଣ ମଧ୍ୟ ଦେଇଦେବା। ବର୍ତ୍ତମାନ ତାକୁ 3ରୁ 4 ମିନିଟ୍ ଆମେ ଭଲ ଭାବରେ କଷି ନେବା। ମଝିରେ ମଝିରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖି ଅଳ୍ପ ପାଣି ଦେଇ ତାକୁ କଷୁଥିବେ, ତାହେଲେ ତଳୁ ପୋଡ଼ିଯିବାର ଭୟ ନଥିବ। କଭର୍ କରି କରି ତାକୁ ଆମେ କଷିଦେଲେ ପରିବା ମଧ୍ୟ ଏକା ସହିତ ସିଝିଯିବ। କଷି ହେବା ସହିତ ସିଝି ମଧ୍ୟ ଯିବ। ଏବେ ହାଫ୍ ଚାମଚ ଗରମ ମସଲା ଦେଇଦେବା। ତାପରେ ଅଳ୍ପ ଟିକେ ପାଣି ଦେଇ ଆଉ କିଛି ସମୟ ତାକୁ କଭର୍ କରି ଆମେ କଷି ନେବା। ପରିବା ପୁରା ଭଲ ଭାବରେ ସିଝିଗଲେ ଆମେ ସେଥିରେ ଆବଶ୍ୟକ ମାତ୍ରାରେ ପାଣି ଦେବା। ବିନା ପିଆଜ ରସୁଣରେ ପୂର୍ବରୁ ମୁଁ ଅନେକ ଗୁଡ଼ିଏ ରେସିପି ଆପଣଙ୍କ ସହିତ ସେୟାର କରିଛି। ଭିଡ଼ିଓ ଏଣ୍ଡରେ ଆପଣମାନେ ଦେଖିପାରିବେ। ଗୋଟିଏ ପ୍ଲେ ଲିଷ୍ଟ ମଧ୍ୟ ଅଛି, ତା'ର ଲିଙ୍କ ବି ଆପଣମାନେ ଭିଡ଼ିଓ ଏଣ୍ଡରେ ପାଇପାରିବେ। ଭଲ ଭାବରେ କଷି ହେଇଗଲା। ବର୍ତ୍ତମାନ ସେଥିରେ ଆମେ କିଛି କଟା ଧନିଆ ପତ୍ର ଦେଇଦେବା। ସବୁବେଳେ ପରିବା କଷିଲା ବେଳେ ଯଦି ଧନିଆ ପତ୍ର ଦେଇଦେବେ, ତାହେଲେ ତା'ର ବାସ୍ନା ବହୁତ ବଢ଼ିଆ ଆସିବ। ବର୍ତ୍ତମାନ ସେଥିରେ ଆମେ ପାଣି ଦେଇଦେବା। ଆବଶ୍ୟକ ମାତ୍ରାରେ ପାଣି ଦେବା। ଏଇଠି ମୁଁ ଗ୍ରେଭି ପାଇଁ 3 କପ୍ ପାଣି ଦେଇଛି। ପାଣି ଟିକେ ଅଧିକା କ୍ୱାଣ୍ଟିଟି ରହିଲେ ଭଲ, କାହିଁକିନା ପଛରେ ଆମେ ଛେନାର ବଲ୍ ଗୁଡ଼ିକ ପକାଇଲେ ପାଣି ଟିକେ କ୍ୱାଣ୍ଟିଟି କମିଯାଏ। ସେଥିପାଇଁ ପାଣିର କ୍ୱାଣ୍ଟିଟି ଟିକେ ଅଧିକା ରଖିଲେ ଭଲ। ବର୍ତ୍ତମାନ ତାକୁ କଭର୍ କରି ଆମେ ହାଇ ଫ୍ଲେମ୍ରେ ଫୁଟିବାକୁ ଛାଡ଼ିବା। ଫୁଟି ଆସିଲେ ତାକୁ ଗ୍ୟାସ୍ର ଫ୍ଲେମ୍କୁ ଟିକେ ଲୋ ମିଡ଼ିୟମରେ ରଖିବା। ତରକାରୀର ଫ୍ଲେଭର୍ ବଢ଼େଇବାକୁ ଗୋଟେ ଚାମଚ ଗୁଆ ଘିଅ ଏହି ସମୟରେ ଆମେ ଆଡ଼୍ କରିଦେବା। ବର୍ତ୍ତମାନ ଛାଣି ରଖିଥିବା ଛେନାର ବଲ୍ ଗୁଡ଼ିକ ସେଥିରେ ପକାଇଦେବା। ଛେନା ବଲ୍ ବହୁତ ସଫ୍ଟ ହେଇଥାଏ, ସେଥିପାଇଁ ତାକୁ ବେଶୀ ସମୟ ଫୁଟେଇବେନି। ଜଷ୍ଟ ହାଫ୍ ମିନିଟ୍ ଫୁଟିଗଲେ ଆମେ ଗ୍ୟାସ୍ ଅଫ୍ କରିଦେବା। ଏବେ ଦେଖନ୍ତୁ, ରେଡ଼ି ହେଇଗଲା ଆମର ଛେନା ପୋଟଳ ତରକାରୀ। କେତେ ଡେଲିସିୟସ୍ ଦେଖାଯାଉଛି, କେତେ ଟେମ୍ପଟିଂ ବି ଦେଖାଯାଉଛି, ଫ୍ଲେଭର୍ ମଧ୍ୟ ବହୁତ ବଢ଼ିଆ ଆସୁଛି। ବର୍ତ୍ତମାନ ତାକୁ ପ୍ଲେଟିଂ କରିନେବା, କିଛି ଧନିଆ ପତ୍ର ଗାର୍ନିସ୍ କରିଦେବା। ଆପଣମାନେ ଏଇ ଟେଷ୍ଟି ତରକାରୀଟିକୁ ଜିରା ରାଇସ୍ ବା ଖେଚେଡ଼ି ବା ପୋଲାଉ ସହିତ କରି ଦେଖନ୍ତୁ, ବହୁତ ଟେଷ୍ଟି ଲାଗିବ ଖାଇବାକୁ। ସମସ୍ତେ ନିଶ୍ଚୟ ପସନ୍ଦ କରିବେ। ଆଉ କିପରି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଲେଖି ଜଣାଇବେ।